ଯୋଗ ପ୍ରତିଷ୍ଠାନ ଏବଂ ଜିମ୍ ପାଇଁ ନୂଆ ଗାଇଡଲାଇନ୍ ଜାରି କଲେ କେନ୍ଦ୍ର ସରକାର। ଅନଲକ୍ 3.0ରେ ଆସନ୍ତା 5 ତାରିଖରୁ କେତେକ କଟକଣା ଭିତରେ ଯୋଗ କେନ୍ଦ୍ର ଏବଂ ଜିମ୍ ଖୋଲିବାକୁ ଅନୁମତି ଦିଆଯାଇଛି। କୋଭିଡ-19ର ସଂକ୍ରମଣ ରୋକିବା ଦୃଷ୍ଟିରୁ ସଦସ୍ୟ, କର୍ମଚାରୀ ଏବଂ ଭ୍ରମଣକାରୀ ସିଧାସଳଖ କେହି କାହା ସଂସ୍ପର୍ଶରେ ଆସିପାରିବେ ନାହିଁ। ସାମାଜିକ ଦୂରତା ଏବଂ ଯଥେଷ୍ଟ ସୁରକ୍ଷା ବ୍ୟବସ୍ଥା ଭିତରେ ଯୋଗ କେନ୍ଦ୍ର ଏବଂ ଜିମ୍ ଚାଲିପାରିବ। ପରସ୍ପର ଭିତରେ ଅତି କମ୍ରେ 6 ଫୁଟ ଦୂରତା ବଜାୟ ରହିବ। ମାସ୍କ ବ୍ୟବହାର ବାଧ୍ୟତାମୂଳକ କରାଯାଇଛି ଏବଂ ଜିମ୍ରେ ସମସ୍ତ ସାମଗ୍ରୀ ବିଶୋଧନ ହେବା ସୁନିଶ୍ଚିତ କରାଯିବ। 65 ବର୍ଷରୁ ଅଧିକ ବୟସ୍କ ଏବଂ 10 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ସାମିଲ କରିବାକୁ ବାରଣ କରାଯାଇଛି। ସମସ୍ତ ଜିମ୍ ସାମଗ୍ରୀ ନିକଟରେ ହ୍ୟାଣ୍ଡ ସାନିଟାଇଜର ରହିବା ବାଧ୍ୟତାମୂଳକ। ଜିମ୍ ବ୍ୟବହାର କରିବା ପୂର୍ବରୁ ସମସ୍ତ ବ୍ୟକ୍ତି ହ୍ୟାଣ୍ଡ ସାନିଟାଇଜ କରିବା ସୁନିଶ୍ଚିତ କରିବେ ସଂସ୍ଥା ପରିଚାଳକ। ଯୋଗ କେନ୍ଦ୍ରରେ ସର୍ବସାଧାରଣ ବ୍ୟବହାର ହେଉଥିବା ମ୍ୟାଟ୍ ବ୍ୟବହାର ହେବ ନାହିଁ। ସଦସ୍ୟମାନେ ନିଜ ନିଜ ମ୍ୟାଟ୍ ଆଣିବେ। ନିୟମିତ ବ୍ୟବଧାନରେ ଜିମ୍ ଏବଂ ଯୋଗ କେନ୍ଦ୍ରକୁ ବିଶୋଧିତ କରାଯିବ। ଏସବୁ କେନ୍ଦ୍ର ବନ୍ଦ କରିବା ଆଗରୁ ସମ୍ପୂର୍ଣ୍ଣ ବିଶୋଧନ ଏହାକୁ କରାଯିବ। ରାଜ୍ୟରେ ଆଜି 26 ଜିଲ୍ଲାରୁ 1384 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 36,297କୁ ବୃଦ୍ଧି ପାଇଛି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 873 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 511 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ସୁସ୍ଥ ହୋଇଥିଲେ 681 ଜଣ। ମୋଟ କୋଭିଡ-19 ଆଜି ପର୍ଯ୍ୟନ୍ତ ଟେଷ୍ଟ ହୋଇଛି 5,56,588 ଜଣଙ୍କର। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 36,297କୁ ବୃଦ୍ଧି ପାଇଛି। ମୋଟ ସୁସ୍ଥ ହେଲେଣି 21,954 ଜଣ ଏବଂ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 14,095 ଜଣ। ପୁଣି କରୋନା ନେଇଛି 10 ମୁଣ୍ଡ। କରୋନା କାରଣରୁ ମୃତ୍ୟୁ ସଂଖ୍ୟା 207କୁ ବୃଦ୍ଧି ପାଇଛି। ଗଜପତିରୁ 2, ଗଞ୍ଜାମ ଜିଲ୍ଲାରୁ 3, କଳାହାଣ୍ଡି ଜିଲ୍ଲାରୁ 1, ଖୋର୍ଦ୍ଧା ଜିଲ୍ଲାରୁ 1, ରାୟଗଡ଼ା ଜିଲ୍ଲାରୁ 3 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଅନ୍ୟ କାରଣରୁ ଗଞ୍ଜାମ ଏବଂ ମାଲକାନଗିରିରୁ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଅନ୍ୟ କାରଣରୁ ମୃତ୍ୟୁ ସଂଖ୍ୟା 41ରେ ପହଞ୍ଚିଛି। ଏନେଇ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।